ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ବୃଦ୍ଧ ବ୍ୟକ୍ତି ଯୁବକ ହେବେ। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ବୃଦ୍ଧ ବ୍ୟକ୍ତି ଯୁବକ ହେବେ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଯେଉଁ ବ୍ୟକ୍ତି ବା ବୃଦ୍ଧ ବ୍ୟକ୍ତିମାନଙ୍କୁ ଦୁର୍ବଳ ଲାଗୁଛି କିମ୍ବା ସହବାସ ସମୟରେ ଦୁର୍ବଳତା ଅନୁଭବ କରୁଛନ୍ତି, ଚିନ୍ତା କରନ୍ତୁ ନାହିଁ। ଆମ୍ଭେ ଏକ ମହାଶକ୍ତିଶାଳୀ ଘରୋଇ ଔଷଧ ଆପଣଙ୍କ ପାଖରେ ପହଞ୍ଚାଇଅଛୁ। ସେଥିପାଇଁ କ'ଣ କରିବେ? ରକ୍ତ ଶିମୁଳି ଫୁଲକୁ ଦୁଧରେ ବାଟି ଦେବେ। ତାପରେ ସେଥିରେ ଅଳ୍ପ ଘିଅ ଓ 1 ଚାମଚ ମହୁ ମିଶ୍ରଣ କରି ପ୍ରତ୍ୟହ ସକାଳୁ ଏବଂ ସନ୍ଧ୍ୟାରେ ଖାଲି ପେଟରେ ଖାଇବେ। ମାତ୍ର 3 ଦିନରେ ଆପଣ ଏହାର ସୁଫଳ ପାଇଯିବେ। ଆଉ ଏପରି ମାତ୍ର 15ରୁ 20 ଦିନ ବ୍ୟବହାର କଲେ ନିଃସନ୍ଦେହ ଯେତେ ଦୁର୍ବଳ ବୃଦ୍ଧ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଦେହରେ ପ୍ରଚୁର ଶକ୍ତିଜାତ ହେବ, ପ୍ରଚୁର ଶୁକ୍ରବୃଦ୍ଧି ହେବ ଏବଂ ମୈଥୁନ ଶକ୍ତି ବୃଦ୍ଧି ହେବ। ଏହା ବ୍ୟବହାର କରି ଶଯ୍ୟାରୁ ଉଠି ପାରୁନଥିବା ବ୍ୟକ୍ତି ଏବେ ଅନେକ କଠିନ କାମ କରିପାରୁଛନ୍ତି ଏବଂ ହସ ଖୁସିରେ ଦିନ ବିତାଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।